ପୁରୁଷ ଓ ନାରୀ ମନେ ରଖ, ପ୍ରତିଦିନ କ'ଣ କରିବ ଆଉ କ'ଣ କରିବ ନାହିଁ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ। ପିତା, ମାତା, ଗୁରୁ ଓ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବ। ଝାଡ଼ା ଫେରିବା ସମୟରେ ଦାନ୍ତ ଚିପି ଝାଡ଼ା ଫେରିବ। ପାଣି ପିଇବା ପୂର୍ବରୁ ପାଣିକୁ ଛାଣିବ ଆଉ ଆଖି ବୁଜି ପାଣି ପିଇବ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଇ ବସିବ। ଖାଇବା ସମୟରେ କଥା କହିବ ନାହିଁ। ବାଟରେ ଯିବା ସମୟରେ ଈଶ୍ୱରଙ୍କ ନାମ ଧରୁଥିବ। ପିତା, ମାତା, ଗୁରୁ ଓ ଦେବତାଙ୍କୁ ଗୋଟିଏ ହାତରେ ପ୍ରଣାମ କରିବ ନାହିଁ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପ୍ରଣାମ ଓ ପ୍ରାର୍ଥନା କରିବ। ଲୋକ ଦେଖାଣିଆ ପୂଜା ପାଠ କରିବ ନାହିଁ। ସେବା କରିବା, ଦାନ କରିବା ଓ ପ୍ରାର୍ଥନା କରିବାରେ ଡେରି କରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି କେତେବେଳେ ହେଲେ ହେଳା କରିବ ନାହିଁ। ସବୁ ଜିନିଷରେ ବ୍ରହ୍ମ ବିଦ୍ୟମାନ, ତେଣୁ କୌଣସି ଜିନିଷକୁ ଗୋଡ଼ରେ ଗୋଡ଼ାଇବ ନାହିଁ। ପାପ କରିଥିଲେ ବୁଲି କହିବ, କିନ୍ତୁ ପୁଣ୍ୟ କରିଥିଲେ ଗୁପ୍ତ ରଖିବ। ଭଲ କାର୍ଯ୍ୟକୁ ତୁରନ୍ତ କରିବ, ମନ୍ଦ କାର୍ଯ୍ୟକୁ ପଛାଉଥିବ। ଦୁଃଖୀ, ଗରିବ ଓ ନିରୀହ ଲୋକଙ୍କୁ ହାତ ଉଠାଇ ମାରିବ ନାହିଁ। ପ୍ରତିଦିନ ଅଭ୍ୟାସ କରି ଗୀତା ଭାଗବତ ପଢ଼ୁଥିବ।